ଜଗତସିଂହପୁର ଆର ସ୍କିମ୍ ହେଉଛି, ତାର ପ୍ଲେସ୍ ଅଫ୍ ରେଜିଷ୍ଟର୍ଡ ଅଫିସ୍ ଗୋଟେ ହେବା ଦରକାର। ଆମେ ତାକୁ ଜଗତସିଂହପୁରରେ ବର୍ତ୍ତମାନ କରିବା ଏବଂ ତାର ଗୋଟେ ରଖିବା କଣ୍ଡିସନ ଯେ ଯେତେବେଳେ ଚାହିଁବ ଏକ୍ଜିକ୍ୟୁଟିଭ କମିଟି ଯୋଉ ଜାଗାରେ ଆକୁ କରିପାରିବ ଅଫିସ, ଭୁବନେଶ୍ୱର କରିପାରିବ, ବ୍ରହ୍ମପୁର କରିପାରିବ, ଯୋଉ ଜାଗାରେ କରିପାରିବ। The said office may be shifted to such other places the executive committee shall think fit and proper from time to time. ହେଲା।
ଲାଇଫ୍ ସିକ୍ୟୁରିଟି ହେଲା ଦାନା ପାଣି କଥା, ଲାଇଭଲିହୁଡ଼ କଥା, ବଞ୍ଚିବାର କଥା, ଏ ଯୋଡ଼ାଏ ଦିଗ ଆସୁଛି। ଲାଇଫ୍ ସିକ୍ୟୁରିଟିରେ ମୁଁ ଦେଖିଲି ସେଠି ତିନିଟା ଦିଗ ବାହାରୁଛି। ଗୋଟେ ହେଲା ଲେଜିସ୍ଲେସନ୍ ଗୋଟେ ଆସୁଛି, ଗୋଟେ ହେଉଛି ମାନବିକତା ଗୋଟେ ଆସୁଛି, ଗୋଟେ ହେଲା ସରକାର କର୍ତ୍ତବ୍ୟ କଥା ଆସୁଛି। ଅବିକା କିଛି ହେଇନି, ଆକ୍ଟ ଇମ୍ପ୍ଲିମେଣ୍ଟ ହେଇନି ବା ସରକାର କ'ଣ ନେବେ, ଫ୍ରିଲାନ୍ସ ନେବେ, ଆକ୍ରେଡିଟେସନ୍ ନେବେ କି ଜେନେରାଲ ଲୋକ, ସେ କଥା ବି ସ୍ଥିରକୃତ ହେଇନି। ଆମର ଇମିଡ଼ିଏଟ୍ କର୍ତ୍ତବ୍ୟ କ'ଣ? ଆମେ ଗୋଟେ କଥା କହିଲେ, ମାଓବାଦୀ ଆକ୍ରମଣ ହେଲା, ଜଣେ ସାମ୍ବାଦିକ ଆକ୍ରମଣ ହେଲା, ଗୋଟେ ଆଗ ଡୋର ଯାଇ କଥାବାର୍ତ୍ତା କଲେ, ଜଣେ ପଛ ଡୋର କଥାବାର୍ତ୍ତା ହେଲେ। ଏଥିରେ ଆମର କର୍ତ୍ତବ୍ୟ ରହିଛି, ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କ ପରିବାର କେମିତି ଅଛନ୍ତି ଦେଖିବୁ, କେମିତି ଭୀତସ୍ତ୍ରସ୍ତ କେମିତି ଅଛନ୍ତି, କେମିତି କ'ଣ ଅଛନ୍ତି, ଏଇଟା ହେଉଛି ଆମର କର୍ତ୍ତବ୍ୟ।
File a PIL in Odisha High Court. Let the High Court should examine whether we are giving social security to society or not. First point ସେଇଆ, ଆମେ ସମାଜରେ ସେବା କରୁଛୁ କି ନାହିଁ। ଯଦି ସେବା କରୁଛୁ, ଆମେ ସରକାର ତରଫରୁ ପେନସନ୍ ପାଇଁ ହକଦାର। ଆମେ ତ କହୁନୁ ଆମକୁ ଇଏ କର, ଆଗରୁ ଏବେ ତ ସରକାର ନଉନି ଆମକୁ ଦରମା ଦିଅ ବୋଲି। ଆମେ କହୁଛୁ ଆମେ ସେବା ନିବୃତ୍ତ ହେବା ପରେ ଆମେ କେମିତି ଚଳିବୁ ସୋସାଇଟିରେ। ସେଇ କଥା ନେଇ ମୋର ଉଦ୍ଦେଶ୍ୟ ନେଇ ସଂସ୍ଥା ହେଲା। ଯେହେତୁ ଗୋଟେ ସଂଗଠନ ଯେତେବେଳେ ଗୋଟେ PIL କରିବ, ହାଇକୋର୍ଟ ଏଇଠୁ ଇମ୍ପୋର୍ଟାନ୍ସ ନିଶ୍ଚିତ ନେବ। ତାର ବହୁତ ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି ଆମେ କେସ୍ରେ ଷ୍ଟିକ୍ କଲା ଭଳିଆ।
କିଛି ଲାଭବାନ କରିନ ମୁଁ କହିଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ କହିଲେ ଯେଉଁ ସିନିୟର ଜର୍ଣ୍ଣାଲିଷ୍ଟ, ଷ୍ଟେଟ୍ ଜର୍ଣ୍ଣାଲିଷ୍ଟ କ'ଣ କରୁଥିବା ଷ୍ଟେଟ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍, ଆମେ ଏଇଠୁ ଆରମ୍ଭ କରିବା, ରାଜ୍ୟବାସୀକୁ ଜଣେଇଦେବା ଜଗତସିଂହପୁର ସାମ୍ବାଦିକ କେତେ ଆକ୍ଟିଭ, କ'ଣ କରିପାରନ୍ତି, କ'ଣ ନ କରିପାରନ୍ତି। ଜଗତସିଂହପୁର ସାମ୍ବାଦିକ।
ଧନ୍ୟବାଦ ରାମ ଭାଇ। ରାମ ଭାଇ ତାଙ୍କ ଅଭିଜ୍ଞତାରୁ ବହୁତ ବଢ଼ିଆ ଜିନିଷ କହିଲେ ଯେ ଯେପର୍ଯ୍ୟନ୍ତ ଆମେ ଫାଇଟ୍ ନ କରିଛେ ଆଉ ୟୁନାଇଟେଡ୍ ନ ହେଇଛେ, ଆମ ଅବଜେକ୍ଟିଭ ପାଇଁ ଆମେ ଷ୍ଟ୍ରଗଲ୍ ନ କରିଛେ, ସେ ପର୍ଯ୍ୟନ୍ତ ଆମକୁ କେହି ସହଯୋଗ କରିପାରିବେ ନାହିଁ।
କେତେ ଲୋକ ଆସିବେ, ଆମେ ଯଦି ଏଇଟା କରିପାରିଲେ ଆମେ ସକ୍ସେସ୍ ପଛରେ ଆସିବେ, ସେ ପିଲାମାନେ ଉପକୃତ ହେବେ ନା। ସାମ୍ବାଦିକ ପ୍ରଫେସନ ପ୍ରତି ଯେଉଁ ପ୍ରକାର ବର୍ତ୍ତମାନ ଇଏ ହେଇଛି।
ହଁ, ଭିତରକୁ ମନ୍ଦିର ପଛପଟକୁ ପଳେଇବା।
ତେଣୁ ଏଇ ହେଉଛି ଉଦ୍ଦେଶ୍ୟ। ତେଣୁ ମୁଁ ବକ୍ତବ୍ୟ ରଖିଲି, ଆପଣମାନେ ମୋ କଥାରେ ଯାହା ଏକମତ।
ଧନ୍ୟବାଦ ନନ୍ଦବାବୁ, ଆପଣଙ୍କର ଗୋଟେ ବଢ଼ିଆ କନସେପ୍ଟ ଆପଣ ନେଇଛନ୍ତି। ଯେଉଁ ଜିନିଷକୁ ଆପଣ ଉପସ୍ଥାପନ କଲେ, ସେଇଟା ଅନ୍ତତଃ ସମସ୍ତଙ୍କ
ଛୁଆ ନ କାନ୍ଦିଲେ ମା କ୍ଷୀର ଦେବନି। ଏଇଟା ଆମେ ସରକାରଙ୍କୁ ଦୋଷ ଦେବାର କିଛି ନାହିଁ। କାହା ଯୋଗୁଁ ଆମେ ଅବହେଳିତ ହେଇଗଲେ ସେ ଦୋଷ ବି ଦେବାର ନାହିଁ। କାରଣ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି ଯେ ବର୍ତ୍ତମାନ ସେକ୍ରେଟେରିଏଟ୍ ଭିତରେ ସାମ୍ବାଦିକ ପଶି ପାରୁନାହାନ୍ତି, ସୂଚନା ଭବନ ଆଗରେ ବସୁଛନ୍ତି ଗଛ ମୂଳେ। ମାନେ ଭଲ ଭଲ ସିନିୟର ସାମ୍ବାଦିକ ରବି ଦାସ ଆରମ୍ଭ କରି ସବୁ, ସେମାନଙ୍କୁ କ'ଣ କିଛି ଜଣା ନାହିଁ? ଆଉ ସିଏ ଯେତେବେଳେ ନିଜେ ସେକ୍ରେଟେରିଏଟ୍ ପଶି ପାରୁନାହାନ୍ତି, ସେ ଆମ ପାଇଁ କରିବେ କ'ଣ? ମୁଁ ଯେତିକି ସେମାନଙ୍କ ସହିତ ମିଶିଛି, ଜାଣିଛି, ସମସ୍ତେ ହେଉଛନ୍ତି ନିଜର ପପୁଲାରିଟି, ନିଜର ଲୋକଙ୍କ କତିରେ ନିଜର ପରିଚୟ ସୃଷ୍ଟି କରିବା, ନହେଲେ ଅଧିକା କିଛି ନୁହଁ। ଯଦି କିଏ ଗୋଟେ ମାଡ଼ ଖାଇଗଲା, କିଏ ଗୋଟେ ଆଘାତ ହେଲା, ଯାଇକି ମେଡ଼ିକାଲ ଦେଖାଇବା, ସେ ମେଡ଼ିକାଲ ନେବା, ଟଙ୍କା 500 ଦେବା, ଆସିବା, ସୋସିଆଲ ମିଡ଼ିଆରେ ଛାଡ଼ିବା। କିନ୍ତୁ ପ୍ରକୃତରେ ସାମ୍ବାଦିକ ପାଇଁକି କୌଣସି ସାମ୍ବାଦିକ ନେତା କାନ୍ଦୁନାହାନ୍ତି କି ସରକାରଙ୍କର ଏତେ ଦୋଷ ନାହିଁ।